ଭାରତ ମହାସାଗରରେ ଥିବା ରାମସେତୁ ବାସ୍ତବ ନା କାଳ୍ପନିକ? ସତରେ କ'ଣ ପ୍ରଭୁ ରାମଚନ୍ଦ୍ର ବାନର ସେନା ସହ ଲଙ୍କା ଯିବାକୁ ଏହି ସେତୁର ନିର୍ମାଣ କରିଥିଲେ? କାହିଁ କେଉଁ କାଳରୁ ବିତର୍କ ଚାଲି ଆସିଥିବା ବେଳେ ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସାର ତଥ୍ୟ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ରାମସେତୁ ମନୁଷ୍ୟକୃତ ବୋଲି ମତ ଦେଇଛନ୍ତି ନାସାର ଭୂବିଜ୍ଞାନୀ। ଏହାପରେ ବିଭିନ୍ନ ମହଲରୁ ପ୍ରତିକ୍ରିୟା ଆସିବାରେ ଲାଗିଛି। ଆଧ୍ୟାତ୍ମିକ ଗୁରୁ ଶ୍ରୀ ଶ୍ରୀ ରବିଶଙ୍କର କହିଛନ୍ତି ଯେ ରାମସେତୁକୁ ପୂର୍ବରୁ ଐତିହାସିକ ସ୍ୱୀକୃତି ଦେଇଥିଲେ, ଏବେ ଏହା ବିଜ୍ଞାନ ସିଦ୍ଧ ହୋଇଛି। ଯିଏ ଏହାକୁ ଅସ୍ୱୀକାର କରିବ ସେ କ୍ଷୁଦ୍ର ବୁଦ୍ଧି ସମ୍ପନ୍ନ ବୋଲି କଟକରେ ଅନୁଷ୍ଠିତ ଜାତୀୟ କର୍ମଶାଳାରେ ଯୋଗଦେବା ଅବସରରେ କହିଛନ୍ତି ଶ୍ରୀ ଶ୍ରୀ।
हमारे इतिहास भी कहता है, फिर वैज्ञानिक भी उसको सिद्ध करते हैं। इन दोनों को जो नहीं मानते हैं उनको तो बुद्धिमान नहीं कह सकते हैं। जो इनकार कर रहे थे उनका दृष्टिकोण छोटा था।
ରାମସେତୁ କୌଣସି ସୁପର ହ୍ୟୁମାନଙ୍କ ଆଶ୍ଚର୍ଯ୍ୟକର କୃତି। ନିକଟରେ ଏହି ମତ ଦେଇଛନ୍ତି ଆମେରିକାର ମହାକାଶ ବିଜ୍ଞାନ ଗବେଷଣା ସଂସ୍ଥା ନାସା। ଭାରତରୁ ଶ୍ରୀଲଙ୍କାକୁ ସମୁଦ୍ର ପଥରେ ଯୋଡ଼ିବା ପାଇଁ 48 କିଲୋମିଟର ଦୀର୍ଘ ସେତୁ ନିର୍ମାଣ କରାଯାଇଥିବା ଗବେଷଣାରୁ ସ୍ପଷ୍ଟ ହୋଇଥିବା ନାସା କହିଛି। ଦୁଇ ଭୂଭାଗ ମଧ୍ୟରେ ଥିବା ସମୁଦ୍ର ମଧ୍ୟସ୍ଥ ପଥର ଚଟାଣ ସମ୍ପୂର୍ଣ୍ଣ ପ୍ରାକୃତିକ, କିନ୍ତୁ ଏହା ଉପରେ ପଡ଼ିଥିବା ପଥର ଅନ୍ୟ ସ୍ଥାନରୁ ଆଣି ଏଠାରେ ପକାଯାଇଥିବା ଗବେଷଣାରୁ ସ୍ପଷ୍ଟ ହୋଇଛି।
That portion, those coral rocks couldn't have come there unless it was brought there. And in Valmiki Ramayana, they describe how the monkey army brought these rocks from there. And Hanuman found that they all float. They don't sink to the thing. Because coral has got is porous, you see.
ନାସାର ତଥ୍ୟ ଅନୁସାରେ ସମୁଦ୍ର ଗର୍ଭରେ ଥିବା ପଥର ପ୍ରାୟ 7000 ବର୍ଷ ପୁରୁଣା ହୋଇଥିବା ବେଳେ ଏହା ଉପରେ ପକାଯାଇଥିବା ପଥର ଶୃଙ୍ଖଳ ପ୍ରାୟ 4000 ବର୍ଷ ପୁରୁଣା। ରାମାୟଣ ଅନୁଯାୟୀ ଏ ସେତୁର ବୟସ ପ୍ରାୟ 3500 ବର୍ଷ।